ସୋରଡା ବିଜେପିର ସକ୍ରିୟ ସଦସ୍ୟତା ସମ୍ମିଳନୀ। ଆସ୍କା ସଂସଦୀୟ କ୍ଷେତ୍ରରେ ସୋରଡା ବିଧାନସଭା କ୍ଷେତ୍ର ବିଜେପି ପକ୍ଷରୁ ଗତକାଲି ଖୁଣ୍ଟେଶ୍ୱରୀ ମନ୍ଦିର ସ୍ଥିତ ସଭାଗୃହରେ ଦଳର ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୋରଡା ମଣ୍ଡଳ ବିଜେପି ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ମାନ୍ୟବର ସୋରଡା ବିଧାୟକ ନୀଳମଣି ବିଷୋୟୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଉଭୟ ଅତିଥି କର୍ମୀ, କର୍ମକର୍ତ୍ତା ଓ ସଂଗଠନଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଅଭିଭାଷଣ ଦେଇ ଦଳୀୟ ମନୋଭାବ ପୋଷଣ ନକରି ସର୍ବସାଧାରଣରେ ଅଞ୍ଚଳର ସାମୂହିକ ବିକାଶରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ସରକାରଙ୍କ ଜନହିତକର ଯୋଜନାରେ ଜନସାଧାରଣଙ୍କର ଭାଗିଦାରୀକୁ ଗୁରୁତ୍ୱାରୋପ କରିଥିଲେ। ବିଜେପିର ଯୋଦ୍ଧା ଭାବେ ପ୍ରତ୍ୟେକ କର୍ମୀ ଓ ସଦସ୍ୟ ଦଳୀୟ ଶୃଙ୍ଖଳା ସହ ଏକଜୁଟ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘୁମସର ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ଲେଙ୍କା, ରଞ୍ଜନ ରାଉତ, ସୋରଡା ବିଜେପି ନଗର ସଭାପତି ଭି ଜଗଦୀଶ ରାଜୁ ପ୍ରଭୃତି ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସୋରଡା ବ୍ଲକ ସରାବାଡ଼ି ମଣ୍ଡଳ ସଭାପତି ସତ୍ୟନାରାୟଣ ଗୌଡ଼, ଏକଲପୁର ମଣ୍ଡଳ ସଭାପତି ଟୁକୁନା ଗୌଡ଼, ବଡ଼ଗଡ଼ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସେଠୀ, ଗାଜଲବାଡ଼ି ମଣ୍ଡଳ ସଭାପତି ଦେବପ୍ରସାଦ ପଟ୍ଟନାୟକଙ୍କ ସମେତ ପୂର୍ବତନ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ, ଶିବ ଦିଗାଲ ଓ ଭଗବାନ ମୁନିଙ୍କ ସମେତ ସମସ୍ତ ସକ୍ରିୟ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ଯୋଉ ସକ୍ରିୟ ସଦସ୍ୟତା ସମ୍ମିଳନୀ ବସିଥିଲା, ସୋରଡ଼ାର ସକ୍ରିୟ ସଦସ୍ୟଙ୍କର କଣ ଥିଲା?
ଦେଖନ୍ତୁ, ଆଜି ଆସ୍କା ସଂସଦୀୟ କ୍ଷେତ୍ରର ସୋରଡା ବିଧାନସଭା ଠାରେ ସକ୍ରିୟ ସଦସ୍ୟ ସମ୍ମିଳନୀ ହେଉଥିଲା। ରାଜ୍ୟର ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ନୀଳମଣି ବିଷୋୟୀ, ମାନ୍ୟବର ଜିଲ୍ଲା ସଭାପତି ନୀଳମାଧବ ପାତ୍ର ସମସ୍ତେ ଏଠି ଉପସ୍ଥିତ ଥିଲେ। ତାପରେ ସମସ୍ତ ସକ୍ରିୟ ସଦସ୍ୟ ଆମ ଦଳର ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତେ ଏକତ୍ରିତ ହେଇ ସଂଗଠିତ ହେଇକି ଆଗାମୀ ଦିନରେ କାମ କରିବୁ ଆଉ ନିର୍ବାଚନୀ ରଣାଙ୍ଗନରେ କେମିତି ଉତ୍ତୀର୍ଣ୍ଣ ହବୁ, ସେଇ ନେଇ ଆଜି ଆମେ ଏଠି ସଂକଳ୍ପ କଲୁ।
ସୋରଡାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।